ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବା କିଛି ନୂଆ କଥା ନୁହଁ। ଏମିତି କିଛି ଫଟୋ ଓ ଭିଡ଼ିଓ ଭାଇରାଲ ହୋଇଥାଏ, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ମଧ୍ୟ ଲାଗିଥାଏ। ତେବେ ବର୍ତ୍ତମାନ ଏଭଳି ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହାକାଶଚାରୀଙ୍କୁ ବଧୂ ରୂପରେ ଦେଖିବାକୁ ମିଳିଛି। ଫଟୋଟିକୁ ଦେଖି ଅନେକ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବାସ୍ତବରେ ଏହି ଫଟୋ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ କରାଯାଇଛି। ଏହା ଏକ କାଳ୍ପନିକ ଫଟୋଚିତ୍ର। ଏହାକୁ ଏତେ ସୁନ୍ଦର ଭାବେ ତିଆରି କରାଯାଇଛି ଯେ ସମ୍ପୂର୍ଣ୍ଣ ଜୀବନ୍ତ ଭଳି ଲାଗୁଛି। ଏହାକୁ ତିଆରି କରିଛନ୍ତି ଜୟେଶ ସଚଦେବ। ସେହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ ଚାରୋଟି ଫଟୋ ଦେଖିବାକୁ ମିଳିଛି। ପ୍ରଥମ ଫଟୋରେ ବଧୂ ଜଣକ ମହାକାଶଚାରୀର ହେଲମେଟକୁ ନିଜ ହାତରେ ଧରିଛନ୍ତି। ଦ୍ୱିତୀୟ ଫଟୋରେ ବଧୂ ହେଲମେଟ ପିନ୍ଧିବା ସହ ହାତରେ ଫୁଲ ତୋଡ଼ା ଧରିଥିବା ଦେଖିବାକୁ ମିଳିଛି। ତୃତୀୟ ଫଟୋରେ ହେଲମେଟଟି ପିନ୍ଧିବା ଓ ଚତୁର୍ଥ ଫଟୋରେ ହେଲମେଟ ସହ ଦୁଇ କାନର ଦୁଇ ପାର୍ଶ୍ୱରେ ଫୁଲ ଲଗାଇଛନ୍ତି। ଏହା ଭାଇରାଲ ହେବା ସହ ଚର୍ଚ୍ଚା ହେଉଥିବା ବେଳେ ଫଟୋଗୁଡ଼ିକୁ ଅନେକ ପ୍ରଶଂସା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।